ଗାଁ ଗହଳିରେ ଏମିତି କିଛି ବୁଢ଼ା ଅଛନ୍ତି, ସାଧାରଣ କଥା ଗୁଡ଼ାକୁ ରୂପ ରଙ୍ଗ ଦେଇ ଏତେ ସୁନ୍ଦର ଭାବରେ ବନେଇକି ଉପସ୍ଥାପନ କରିଦିଅନ୍ତି ଯେ ଶୁଣିବାକୁ ଭାରି ମଜା ଲାଗେ, ଭାରି କୌତୁକିଆ ଲାଗେ। ଠିକ୍ ସେମିତି କଥା ଆମ ଗାଁର ଗାଲୁଆ ବୁଢ଼ା। ସେ ସେମିତି ଯେକୌଣସି କଥାକୁ ଭାରି ରଙ୍ଗ ଦେଇ ଢଙ୍ଗରେ କହିପାରେ, ଆଉ ଲୋକମାନେ ତା କଥାର ମଜା ଉଠାନ୍ତି, ଖୁସି ହୁଅନ୍ତି, ତାକୁ ଅଜା ଅଜା କହିକି ଗୋଡ଼ାନ୍ତି, ଚିଡ଼ାନ୍ତି। ସେଇ ବୁଢ଼ା ସେଦିନ ଗୋଟେ କଥା ଏମିତି ଢଙ୍ଗରେ ରଙ୍ଗ ଦେଇ କହିଲା ଯେ ତା ବୁଢ଼ୀ ତାକୁ ରାଗିକି ଛାଞ୍ଚୁଣି ଧରି ଗୋଡ଼େଇଲା। ତେବେ ସେ କ'ଣ କହିଲା ବୁଢ଼ା, ଯାହାକି ବୁଢ଼ୀ ରାଗିକି ତାକୁ ଛାଞ୍ଚୁଣି ଧରି ଗୋଡ଼େଇଲା, ସେଇ ଘଟଣାଟା ଦେଖିବା ଆଉ ମଜା କରିବା।
ଇଏ ମାଧିଆ ନା କଣ ପୁଣି ମୋ ପାଖକୁ ଆଉଛି? ଶଳା ସାଇଲା, କିସ କିରେ ଟୋକା?
ଆଏ ବଡ଼ା, ବଢ଼ିଆ ବଢ଼ିଆ, ତୁ ଏଠି ବସି ପାନ ଚୋବଉଥା, ମୁଁ ଶଳା ସିଆଡ଼େ ଅଖା ଧୋଉଛି, ଗୁଣ ଗାଉଛି।
କଣ ହେଲା କିରେ ମାଧିଆ, ତ ପୁଣି ଆସିଲୁ ମୋ ପାଖକୁ? ମୁଁ ବା କହିଲି ମୋ ନାତୁଣୀକୁ ଲଗା।
ତୁ କହିଲୁ ମୋ ନାତୁଣୀକୁ ଲଗା, ତ ଅସୁବିଧା ସେ ବୁଝିବ, ତ କଥା ବୁଝିବ କହିଦେ। ହେଲେ ତାକୁ ମୁଁ ଲଗେଇ ପାରୁନି। ତୁ କିସ ମତେ ବ୍ୟବସ୍ଥା କଲୁ ବୁଢ଼ା? ମତେ ଖାଲି ରାଗ ମାଡ଼ୁଛି, ମୋର କ'ଣ ହେଇଯାଉଛି। ତାକୁ ନ ଲଗେଇ ପାରିଲେ ମୁଁ ଆଉ ବଞ୍ଚି ପାରିବିନି। କିସ କରିମି କହ ବୁଢ଼ା?
ବିଲକୁଲ ଫାଲତୁ କଥା ଗୁଡାକ ପାଟି କହୁଛୁ କାହିଁକି?
ତାକୁ କେମିତି ଲଗେଇମି ମତେ ତୁ ଆଇଡିଆଟା ଦେ, ନହେଲେ ମୁଁ ଆଉ ତୋ ଘର ଛାଡ଼ିକି ମୁଁ ଯିମିନି, ଏଠି ମୁଁ ରହିବି।
ଆଶ୍ଚର୍ଯ୍ୟ କଥା, ଏବେ ସମସ୍ତେ ଯେମିତି ଲଗଉଛନ୍ତି ଲଗାନ୍ତି, ତୁ ବି ସେମିତି ଲଗେଇବୁ। ମତେ ତୁ ପଚାରୁଛୁ କଣ ବୁଢାଟାକୁ? ତୁ ଲଗେଇ ପାରିବୁନି ଯେ ସେଥିପାଇଁ ମୁଁ ଦାୟୀ? ବୁଢା ଲୋକଟାକୁ ହଇରାଣ କରୁଛୁ ଆସିକି। ଶୁଣୁ, ମୋ ନାତୁଣୀର ମେସିନଟା ଏମିତି, ଦିନ ରାତି 24 ଘଣ୍ଟା ଯିଏ ଯେତେବେଳେ ଚାହୁଁଛି ଲଗେଇ ପାରୁଛି। ତୋର ବେଳକୁ ଲାଗୁନି କାହିଁକି ବେ? ନା ତୋ ମେସିନ୍ ଠିକ୍ ନଥିବ, ତ ଖୁଣ୍ଟି ଠିଆ ହଉନଥିବ। ଦେଖେ ତ ଖୁଣ୍ଟି ଠିଆ ହଉଛି କି ଦେଖେ। କହିଲା ମୁଁ ଲଗେଇ ପାରୁନି, ଲଗେଇ ପାରୁନି। ନିଜେ ହିନସ୍ତିଆ କୋଉଠିକାର ଆସିଗଲା ମୋ ପାଖକୁ, ତା ଖୁଣ୍ଟି ଠିଆ ହଉଥିବ କି ନାହିଁ? ଆଉ ଥରେ ଯା ଦେଖ, ଟ୍ରାଏଲ୍ କର, ଯା ଖୁଣ୍ଟି ଠିଆ କରିକି ଟ୍ରାଏଲ୍ କର, ତାପରେ ଦେଖା ଲାଗୁଛି କି ନାହିଁ। ଯା କୋଉଠିକାର ଦୁର୍ବଳିଆ ମେସିନ୍ଟା ରଖିଛି, ଖୁଣ୍ଟି ଠିଆ ହଉନଥିବ। କହିବେ ହେ ମତେ କଣ କହିଲୁ, ମୁଁ ଲଗେଇ ପାରୁନି। ନାତୁଣୀକୁ ଲଗେଇ ତ କହିଲୁ, ମୁଁ ବିଲକୁଲ ଲଗେଇ ପାରୁନି। ଲଗେଇବୁ କେଠୁ ଶଳା ଦୁର୍ବଳିଆ? ତ ମେସିନ୍ ଦୁର୍ବଳିଆ, ତୁ ଶଳାଟା ଯେମିତି ଦୁର୍ବଳିଆ, ତ ମେସିନ୍ ସେମିତି ଦୁର୍ବଳିଆ। ଖୁଣ୍ଟି ଠିଆ ହଉନଥିବ, ତୁ ଲଗେଇବୁ କଣ? ଯା ଯୋଉଠି ଖୁଣ୍ଟି ଠିଆ ହବ ସେଇଠୁ ଟ୍ରାଏଲ୍ କରିବେ।
ବଜାରୀ ବୁଢା ଛତ୍ରା କଥା କହୁଛୁ ନା?
କଣ ଖରାପ କହିଲେ ବା?
ରହ, ତତେ ଛାଞ୍ଚୁଣିଟା ନେଇକି ଯାଉଛି, କଣ ଖରାପ କହିଲୁ ବୁଝେଇଦେମି।
ଏତେବେଳେ ସମ୍ଭାଳେ ଶଳା, ତୋ ପାଇଁ ମୋ ବୁଢୀ ମତେ ରାଗିଲା ଏତେବେଳେ। କଣ କରିବି, ସେ ସିଆଡ଼ୁ ପାଟି କଲାଣି। ତୁ ପଳା, ତୁ ପଳା, ମୁଁ ବି ଇଆଡ଼େ ପଳଉଛି, ତମେ ଶଳା ଦାସି ଦବ।
ବୁଢ଼ୀ ଛାଞ୍ଚୁଣି ଧରି ବୁଢ଼ାକୁ ଗଡ଼େଇଲା। କଥାଟା କ'ଣ ବୁଝିଛନ୍ତି? କଥାଟା ହେଲା ବୁଢ଼ା କହୁଛି ଯେ ଫୋନରେ ତା ନାତୁଣୀ ସହିତ କଥା ହେବା ପାଇଁ। ସେଇଟା ସମସ୍ତେ କହନ୍ତି ଲଗା। କ'ଣ ଲଗା? ଫୋନ୍ ଲଗା, ଖୁଣ୍ଟି ଉଠୁନି। ଖୁଣ୍ଟି ଉଠୁନି ବୋଇଲେ କ'ଣ? ଫୋନ୍ର ଯେଉଁ ଟାୱାର କାଠି ଗୁଡ଼ା ଟିକ୍ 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 ହେଉଥାଏ, ସେଇଟା କେଉଁ ଜାଗାରେ ଲାଗେ, କେଉଁ ଜାଗାରେ ଟାୱାର ଥାଏନି। ତେଣୁ ଟାୱାର ନଥିଲେ ସେ କାଠି ନ ଆସିଲେ ଆଉ ଫୋନ୍ ଲଗେଇଲେ କ'ଣ ଲାଗିବ? ବୁଢ଼ା ସେଇ କଥା ସେ ଟୋକାଟାକୁ କହିଲା, କହିଲା ଯେ ତୋ ମୋବାଇଲଟା ଖରାପ, ତ ମେସିନ୍ଟା ଖରାପ ମାନେ ତୋ ମୋବାଇଲଟା ଖରାପ, ସେଥିରେ ଟାୱାର ଆସୁନଥିବ, ସେଥିପାଇଁ ତୁ ଲଗେଇ ପାରୁନୁ, ମାନେ ଫୋନ୍ଟା ଲଗେଇ ପାରୁନୁ କାହାକୁ? ନାତୁଣୀକୁ। କିନ୍ତୁ ଏଠି ବୁଢ଼ୀ ବୁଝିଗଲା ଉଲ୍ଟା। ବୁଢ଼ା କହିଲା ସେମିତି ଡିଜାଇନରେ କହିଲା ନା, ବୁଢ଼ୀ ଉଲ୍ଟା ବୁଝିଗଲା, ଛାଞ୍ଚୁଣି ଧରି ବୁଢ଼ାକୁ ଘୋଡ଼େଇଲା। ସେଥିପାଇଁ ଆଜ୍ଞା, କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର। କେମିତି ଲାଗିଲା କମେଡ଼ିଟା? ଯଦି ଭଲ ଲାଗିଲା ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ଏମିତି ମଜା କଥାଟାକୁ ଟିକେ ସେୟାର କରିଦେବ ନା ଆଉ।